ସତରେ ବାବୁ, ସବୁ ରାତି ଠାରୁ ମୁଁ ତୁମକୁ ବହୁତ ଖୁସି। କାହିଁକି କହିଲ?
କାହିଁକି?
ତମେ ମତେ ଭଲ ପାଅ ବୋଲି ମୁଁ ଜାଣିଥିଲି, ହେଲେ ଏତେ ଭଲ ପାଅ ବୋଲି ମୁଁ ଆଜି ପ୍ରଥମ ଥର ପାଇଁ ଜାଣିଲି। ଯେ ନିଜ ବିବାହିତା ସ୍ତ୍ରୀକୁ ବାସର ରାତିରେ ଛାଡ଼ି ବେଶ୍ୟା କୋଠିକି ଚାଲି ଆସେ, ତା ଭଲ ପାଇବା ଟିକେ ବି କିଛି ମାପ ନଥାଏ।
ଏଇ, ଆଉ ତୁ କଣ ଭାବିଥିଲୁ ମୁଁ ମୋ ସ୍ତ୍ରୀର ପାଦରେ ବାନ୍ଧି ନେଇଥିଲି?
ପ୍ରାୟ ପୁରୁଷଙ୍କ କ୍ଷେତ୍ରରେ ଏମିତି ହୁଏ, ହେଲେ ତମେ କିନ୍ତୁ ଅଲଗା। ହେଲେ ମୁଁ କିଛି କମ ନାହିଁ ବାବୁ।
ହଁ, ପ୍ରକୃତ ସତ କଥା। ହେଲେ କେମିତି କହିବି ତୁ ମୋ ପାଇଁ କଣ? ତୁ ମୋ ଦିନ, ତୁ ମୋ ରାତି, ତୁ ମୋ ସଞ୍ଜ, ତୁ ମୋ ସକାଳ, ତୁ ମୋ ପୂଜା, ତୁ ମୋ ଦେବୀ। ମୋ ମନରେ ତୁ, ମୋ ଭାବନାରେ ତୁ, ମୋ ନିଶ୍ୱାସରେ ତୁ, ମୋ ବିଶ୍ୱାସରେ ତୁ, ମୋର ପ୍ରତିଟି ଗୀତରେ ତୁ, ମୋ ସୁରରେ ତୁ, ଯୋଉଠି ଦେଖୁଛି ଖାଲି ତୁ ହିଁ ତୁ। ଏଇ।
ସତରେ ବାବୁ, ମୁଁ କେବଳ ଏତିକି ଜାଣିଛି, ମୁଁ କେବଳ ତମର।
ଭୁଲ, ସମ୍ପୂର୍ଣ୍ଣ ଭୁଲ। ଯେ ବାସର ଘରେ ନିଜ ସ୍ତ୍ରୀକୁ ଛାଡ଼ି ଆସି ଏଠି ଆଉ ଜଣଙ୍କ ସହିତ ଖୁସି କରେ, ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ବେ ଶଳା, ଯଦି ଭୁଲ ତାହେଲେ ତୁ କାହିଁକି ଏଠି ଆସିଲୁ? ତତେ ଏଠି ଆସିବ କିଏ କହିଲା?
ନାଇଁ, ମୁଁ କାହିଁକି ଏଠି ଆସିପାରିବିନି? ମୋର କଣ ଇଚ୍ଛା ଶକ୍ତି ବୋଲି କିଛି ନାହିଁ?
ଆଚ୍ଛା।
ନା ଏଇଟା କୋଉ ଗୁଣ୍ଡାମାନଙ୍କର ଆଡ୍ଡା ହେଇଛି ଯେ ମୁଁ ଏଠିକି ଆସିପାରିବିନି? ତା ଛଡ଼ା ଆଜି ହଉଛି ମୋ ଭଉଣୀର ବାସର ରାତି। ବାସର ରାତିରେ ତମେ ଉପସ୍ଥିତ ରହିବନି, ମୁଁ ତମକୁ ଖୋଜି ନଥାନ୍ତି କେମିତି ବାବୁ?
ସେ ବାସର ଫାସର ମୋ ପାଇଁ ମୂଲ୍ୟହୀନ। ଯା, ପଳା ଏଠୁ।
କିନ୍ତୁ ମୋ ଭଉଣୀ ପାଇଁ ଆଜିର ରାତି ହଉଛି ଗୋଟେ ଅମୂଲ୍ୟ ରାତି ବାବୁ।
ଏ, ଚୁପଚାପ ପଳା ଏଠୁ। ଯା ବା କହିଲି।
ଯିବି ନିଶ୍ଚୟ। ଏ ଯଦି ବା ଯିବି, ତାହେଲେ ତମକୁ ଏଇଠୁ ସାଙ୍ଗରେ ନେଇଯିବି।
ମୁଁ ଯିବିନି, ଯିବିନି ମୁଁ, ଯା।
ତମେ ଅଳ୍ପ ଯିବ ବାବୁ, ଦରକାର ପଡ଼ିଲେ ମୁଁ ଏଠୁ ତମକୁ ଟାଣି ଟାଣି ନେଇଯିବି।
କଣ କହିଲୁ ରେ ଶଳା? ତୁ ମତେ ଟାଣି ଟାଣି ନେଇଯିବୁ? କଣ କହିଲୁ ଶଳା? ଏଇ, ତୁ ଚିହ୍ନିନୁ ମତେ, ଜାଣିନୁ ମୁଁ କିଏ? ମୁଁ ବଳିଆ ମହାରଣା। ସୁର ଲୟ ତାଳରେ କେବେ ଭୁଲ ହୁଏ ନା। ସିଏ ବନ୍ଧୁ ହଉ କି ବାନ୍ଧବୀ ହଉ, ଭୁଲରେ ଯଦି ଭୁଲ କରିବ ସାର୍, ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ଯା, ତୋର ଯଦି ଭଲ ଦଶା ଅଛି, ଚୁପଚାପ ଏଇଠୁ ପଳା ବେ।
ନାଇଁ ବାବୁ, ଏଠୁ ଯଦି ବା ଯିବି ତାହେଲେ ତମକୁ ମୁଁ ସାଙ୍ଗରେ ନେଇକି ଯିବି।
ଏଇ ଚୁପ୍, ଚୁପ୍। ଏଇଟା ଆମ ଶଳା ଭିଣେଇଙ୍କ ଭିତରେ କଥାବାର୍ତ୍ତା। ତମ ମୁଣ୍ଡଟା କାହିଁକି ବିନ୍ଧୁଛି କିଓ?
ଏଇଥିପାଇଁ ବିନ୍ଧୁଛି ଯେ ତୋ ଭଳି ନିର୍ଲଜ୍ଜ ପୁରୁଷ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ଆଉ ତମେ ନିଜକୁ ଲଜ୍ଜାବତୀ ବୋଲି ମନେ କରୁଛ, ହେଲେ ମୁଁ କହିବି ତମେ ହଉଛ ଗୋଟେ ଶସ୍ତା ନାରୀ, ନିଜ ଦେହକୁ ବିକ୍ରି କରୁଥିବା ରୂପଜୀବୀ ବେଶ୍ୟା। ତମେ କେବଳ ପୁଅମାନଙ୍କର ଅର୍ଥକୁ ଶୋଷଣ କରନି, ଦରକାର ପଡ଼ିଲେ ଡାହାଣୀ ପିଶାଚୀ ସାଜି ସେମାନଙ୍କର ରକ୍ତକୁ ବି ଶୋଷଣ କର। ତମେ ଏମିତି ଗୋଟେ କଳଙ୍କ, ତମକୁ ଛୁଇଁବା ତ ଦୂରର କଥା, ତମ ଛାଇ ମାରିଲେ ବି ମଣିଷକୁ ପାପ ହବ।
ଏ ଶଳା, ତୋର ଏତେ ସାହସ, ତୁ ମୋ ଭଉଣୀକୁ ବାଧିଛୁ? ତୁ ଶଳା ଏତେ ସାହସ, ତୁ ମୋ ଭଉଣୀକୁ ଡାହାଣୀ କହିବୁ, ପିଶାଚୀ କହିବୁ?
ମାର, ମାର ବାବୁ, ଯେତେ ଇଚ୍ଛା ସେତେ ମାର। ମତେ କୁକୁର କୁହ।
ସହିଯିବି ବାବୁ, ମତେ ଇତର ଛୋଟ ଲୋକ କୁହ, ସହିଯିବି। ମୁଁ ଜମା ସହିପାରିବିନି ବାବୁ।
ହେଇପାରେ ତମେ ମୋ ଭିଣେଇ ଭାଇ, ତଥାପି ମୁଁ ତମକୁ
ଛାଡ଼ିବିନି ବଳିଆ ବାବୁ।
କଣ
ମୋ ଭୁଲ ବିରୁଦ୍ଧରେ ତମେ କହିଲେ କାହାକୁ ଛାଡ଼ିବିନି ବଳିଆ ବାବୁ।
ଏ ଶଳା, ଏ ତୁ ଶଳା ମୋ ନାଁ ଧରି ମତେ ଡାକିଲୁ?
ଭୁଲ ବାବୁ।
ତୋର ଏତେ ସାହସ, ତୁ ମୋ ନାଁ ଧରି ଡାକିବୁ?
ଥାଉ ବାବୁ, ଥାଉ, ତାକୁ ମାରନି। ହେଲେ ବାବୁ, ମୁଁ ବୁଝିପାରୁନି ଏଇଟା ତମ ସ୍ତ୍ରୀଙ୍କର କଣ ହବ?
ଧରମ ଭାଇ, ସେ ଘରର ପାଳିତ ପୁଅ, ଗୋଟେ ଅନାଥ ପିଲା। ରାସ୍ତା କଡ଼େ ବୁଲା କୁକୁରକୁ ଲୋକମାନେ ଯେମିତି ଖାଇବାକୁ ଦିଅନ୍ତି, ଠିକ ସେମିତି ୟାରି ଭଳି ଗୋଟିଏ କୁକୁରକୁ ମୋ ଶ୍ୱଶୁର ବୁଢ଼ା ଆଣି ଘରେ ରଖି ତାକୁ ଖାଇବାକୁ ଦଉଥିଲା। ଆଉ ମୁଁ ଶୁଣିବାକୁ ପାଇଛି ଇଏ କୁଆଡ଼େ ମୋ ସ୍ତ୍ରୀ ସହିତ ନଟର ପଟର ହେଇ ସବୁ ଖେଳ ସାରି ଦେଇ ଆଉ ଶଳା ଏଇଠିକି ଆସିଛି ମୋରି ଘରେ ଖେଳ କରିବ। ଶଳା କୁକୁର କୋଉଠି ଗଲା?
ଯିବି ତ ବାବୁ ନିଶ୍ଚୟ। ଏ ଯଦି ବା ଯିବି ତାହେଲେ ତମକୁ ନେଇକି ଯିବି ବାବୁ, ତମକୁ ନେଇକି ଯିବି ମୁଁ।
କଣ କହିଲୁ ରେ ଶଳା? ମତେ ନେଇକି ଯିବୁ ଶଳା?
ଭୁଲ ହେଇଗଲା ବାବୁ, ଆଜିଠାରୁ ମୁଁ ଆଉ ଆପଣଙ୍କୁ ନାଁ ଧରି ଡାକିବିନି। ଆଜିଠାରୁ ମୁଁ ମାଲିକ ବୋଲି ଡାକିବି, ମାଲିକ ବୋଲି ଡାକିବି। ମୁଁ ସବୁ କିଛି କରିପାରିବି ବାବୁ, ମୁଁ ସବୁ କିଛି କରିପାରିବି। ଆରେ ମୁଁ ତ ଗୋଟେ ବୋଲକରା, ଗୋଟେ ବୋଲକରା କୁକୁର ସହିତ ସମାନ। କୁକୁର ଭଳି ରହୁଛି, କୁକୁର ଭଳି ଖାଉଛି, ଆଉ କୁକୁର ଭଳି ରାତି ହେଲେ ସେ ଜହ୍ନକୁ ପଚାରୁଛି, ରେ ଜହ୍ନ, ମୋ ଭଳି କୁକୁରଙ୍କର ସକାଳ ନାହିଁ। ରେ ଜହ୍ନ, ମୋ ଭଳି କୁକୁରଙ୍କର ମାନ ସମ୍ମାନ ନାହିଁ। ରେ ଜହ୍ନ, ମୋ ଭଳି କୁକୁରଙ୍କର ଇଜ୍ଜତ ଟିକକ ବି ନାହିଁ।
ନାଇଁ ନାଇଁ, ଶଳା କହିଲା ମାନ ସମ୍ମାନ, ଶଳା କୁକୁରର ମାନ ସମ୍ମାନ ଆସିବାକୁ। ଏ ମାଇନି, ତୁ ଗୋଟେ କାମ କର,
ଫେରି ଚାଲ ବଳିଆ ବାବୁ, ମୋ ଭଉଣୀଟା ପାଇଁ ଫେରି ଚାଲ।
ଭିତରକୁ ଯାଇ ସେ କୁକୁର ବନ୍ଧା ଚେନ୍ଟା ନେଇକି ଆ। ଶଳାକୁ ରାତି ତମାମ ସେ ଚେନ୍ରେ ବାନ୍ଧି ରଖିବି ଏ ଗେଟ୍ ପାଖରେ। ତାପରେ ଶଳାକୁ ଅକଲ ଆସିଯିବ। ତାପରେ କହିଲି ଭିତରକୁ ଯାଇ ସେ ଚେନ୍ଟା ନେଇକି ଆ। ଆମେ ଯା।
ସବୁ ପାରିବି, ସବୁ ପାରିବି, ମୋ ଭଉଣୀର ଖୁସି ପାଇଁ ମୁଁ ସବୁ କରିପାରିବି।
ରାତି ତମାମ ଚେନ୍ରେ ବାନ୍ଧି ଏଠି ରଖିଲା ପରେ ତୁ ଶଳାକୁ ଅକଲ ଆସିଯିବ ଯେ ବଳିଆ ସାଥିରେ ଦୁଶ୍ମନୀ କଲେ ତା ପରିଣାମଟା କେତେ ଭୟଙ୍କର ହବ। ଆଜିଠାରୁ ଶଳକ ମହାଶୟର ପରିଚୟ ହବ। ମଣିଷ ରୂପଧାରୀ ଗୋଟାଏ ବୁଲା କୁକୁର।
ବେଳେ ବେଳେ ନିଜ ଛାଡ଼ି ପର ହେଇଯାଏ, ଚଲା ବାଟେ ପାଦ ଦେଲେ ବାଟ କଣା ହୁଏ। ବେଳେ ବେଳେ ନିଜ ଛାଡ଼ି ପର ହେଇଯାଏ, ଚଲା ବାଟେ ପାଦ ଦେଲେ ବାଟ କଣା ହୁଏ। ହାୟରେ ବିଧାତା ସାଜିଲୁ ସେଦିନର କଥା ମନେ ଅଛି ନା, ମନେ ଅଛି।